ପିଲାମାନେ, ଫାଉଣ୍ଡେସନ୍ କ୍ଲାସେସ୍କୁ ତୁମମାନଙ୍କୁ ସ୍ୱାଗତ। ଆମେ ଆଜି ଏ ଭିଡ଼ିଓରେ ଦ୍ୱିତୀୟ ଶ୍ରେଣୀ ଗଣିତ ବହିର ପାଠ 16 ବାରମାସର ନାମ ଜାଣିବା ବିଷୟଟି ପଢ଼ିବା, ଏ ବିଷୟଟି ଆଲୋଚନା କରିବା। ତୁମେମାନେ ମନ ଦେଇ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଭଲ ଭାବରେ ବୁଝିପାରିବ। ତେଣୁ ପିଲାମାନେ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ସେମାନେ ସବସ୍କ୍ରାଇବ୍ କରିନିଅ। ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ତୁମମାନଙ୍କୁ ସହଜରେ ମିଳିପାରିବ। ଦେଖ ପିଲାମାନେ, ମୁଁ ତୁମକୁ ଏଇ ଗୋଟେ ସାରଣୀ ଦେଇଛି, ଯେଉଁ ସାରଣୀରେ ଆମର ସପ୍ତାହକ 7 ଦିନର ନାମ ଲେଖା ଅଛି। ଦେଖ, ଏଇ ସାରଣୀର ପ୍ରଥମ ନାମଟି କ'ଣ ଅଛି? ରବିବାର। ତାପର ନାମ ସୋମବାର, ତାପର ନାମ ମଙ୍ଗଳବାର, ତାପରେ ବୁଧବାର, ତାପରେ ଗୁରୁବାର, ତାପରେ ଶୁକ୍ରବାର, ତାପରେ ଶନିବାର। ତୁମେମାନେ ଜାଣିଛ ଆମର ସପ୍ତାହକ 7 ଦିନ। ତେଣୁ ଏଇ 7 ଦିନ ହେଲା ସପ୍ତାହକର 7 ଦିନର ନାମ। ପ୍ରଥମ ଦିନଟି ରବିବାରରୁ ଆରମ୍ଭ ହେଉଛି ଆଉ ଶେଷ ଦିନଟି ଶନିବାରରେ ସରୁଛି। ତୁମେମାନେ ବାରମ୍ବାର ଏଇ ଯେଉଁ ନାମ ଗୁଡ଼ିକୁ ଦେଖିଲେ ଆଉ ପଢ଼ିଲେ ଆଉ ଶୁଣିଲେ ତୁମେମାନଙ୍କର ଏଇ ବାର ଗୁଡ଼ିକର ନାମ ମନେ ରହିଯିବ, କାହା ପରେ କେଉଁ ବାର ଆସୁଛି। ବର୍ତ୍ତମାନ ସେଇ ସାରଣୀକୁ ନେଇ ଆମେ ଏଇ ତଳଲିଖିତ କେତେ ଗୁଡ଼ିଏ ପ୍ରଶ୍ନ ଆଲୋଚନା କରିବା, ଯେଉଁ ପ୍ରଶ୍ନ ଗୁଡ଼ିକ ତୁମ ବହିରେ ଅଛି, ତୁମେ ଦେଖିଲେ ଜାଣିପାରିବ। ପ୍ରଥମ ପ୍ରଶ୍ନ, ମଙ୍ଗଳବାରର ପରେ କେଉଁ ବାର ପଡ଼େ? ତୁମେମାନେ ଏଠି ସାରଣୀକୁ ଦେଖ, ମଙ୍ଗଳବାର ଏଇଠି ଅଛି, ତାପରେ କେଉଁ ବାର ପଡ଼ିଛି? ବୁଧବାର। ତାହେଲେ ଆମେ ପ୍ରଥମ ପ୍ରଶ୍ନର ଉତ୍ତର କ'ଣ ହେବ? ବୁଧବାର। ଲେଖିଦେଇଛି ଏଠି ଦେଖ। ଦ୍ୱିତୀୟ ପ୍ରଶ୍ନ, ମଙ୍ଗଳବାରର ପୂର୍ବ ବାରଟିର ନାମ କ'ଣ? ଦେଖ, ଏଠି ମଙ୍ଗଳବାର ଅଛି, ତାର ପୂର୍ବବାର କିଏ ଅଛି? ସୋମବାର। ତାହେଲେ ଏଇ ଉତ୍ତରଟି ହେବ କ'ଣ? ସୋମବାର। ରବିବାରର ପରେ କେଉଁ ବାର ଆସେ? ପିଲାମାନେ ଦେଖ, ଏଠି ରବିବାର ଅଛି, ତାପରେ କେଉଁ ବାର ଆସିଛି? ସୋମବାର ଆସିଛି। ତାହେଲେ ଆର ଉତ୍ତର ହେବ କ'ଣ? ସୋମବାର। ତାପର କୋଶ୍ଚିନ୍, ବୁଧବାର ଓ ଶୁକ୍ରବାର ମଝିରେ କେଉଁ ବାର ପଡ଼ିଥାଏ? ପିଲାମାନେ ଦେଖ, ଏଇଠି ବୁଧବାର ଅଛି ଆଉ ଏଇଠି ଶୁକ୍ରବାର ଅଛି, ତା ମଝିରେ ତାହେଲେ କେଉଁ ବାର ଆସିଛି? ଗୁରୁବାର। ତାହେଲେ ଏଇ ପ୍ରଶ୍ନର ଉତ୍ତର ହେବ ଗୁରୁବାର। ତାପର କୋଶ୍ଚିନ୍କୁ ଆସ, ସୋମବାର ଓ ଗୁରୁବାର ମଝିରେ କେଉଁ କେଉଁ ବାର ଆସେ? ସୋମବାର ଦେଖ ଏଇଠି ଅଛି, ଆଉ ଗୁରୁବାର କେଉଁଠି ଅଛି? ଏଇଠି। ତାହେଲେ ତା ମଝିରେ କେଉଁ କେଉଁ ବାର ଆସୁଛି? ଦେଖ, ମଙ୍ଗଳବାର ଆସୁଛି, ବୁଧବାର ଆସୁଛି। ତାହେଲେ ଦୁଇଟା ବାର ଆସୁଛି ସୋମବାର ଆଉ ଗୁରୁବାର ମଝିରେ। ତାହେଲେ ଆମେ ଏଠି ଉତ୍ତର ଲେଖିବା କମା ଦେଇକି, ମଙ୍ଗଳବାର କମା ବୁଧବାର ହେଲା। ତାପରେ ପ୍ରଶ୍ନକୁ ଆସ, ସୋମବାରର 3 ଦିନ ପରେ କେଉଁ ବାର ପଡ଼ିବ? ପିଲାମାନେ ଦେଖ, ସୋମବାର ଏଇଠି, ତାର 3 ଦିନ ପରେ ଦେଖ, ଗୋଟେ ଦିନ, 2 ଦିନ, 3 ଦିନ ପରେ କେଉଁ ବାର ପଡ଼ିଲା? ଶୁକ୍ରବାର। ତାହେଲେ ଆମର ଉତ୍ତର ହେବ ଏଇଠି ଶୁକ୍ରବାର ହେଲା। ତାପରେ ପ୍ରଶ୍ନକୁ ଆସ, ଆସନ୍ତାକାଲି କେଉଁ ବାର ହେବ? ଆସନ୍ତାକାଲି ମାନେ ଆଜି ଯେଉଁ ବାର ତାର ପରଦିନକୁ ଆମେ ଆସନ୍ତାକାଲି କହୁ। ତେଣୁ ଆଜି ଯେଉଁ ବାର ତୁମର ହେଇଥିବ ତା ପରଦିନଟି ତା ପର ବାର ହେବ। ଏଇ ସାରଣୀରୁ ଦେଖି ତୁମେ ବୁଝିପାରିବ ହେଲା। ତେଣୁ ପିଲାମାନେ ସାର୍, ଆଉ ଗତକାଲି ଗୋଟେ ଲାଷ୍ଟ କୋଶ୍ଚିନ୍ ଅଛି, ଗତକାଲି କେଉଁ ବାର ପଡ଼ିଥିଲା? ଗତକାଲି କହିଲେ ଆମେ କ'ଣ ବୁଝୁ? ଆଜି ଦିନର ପୂର୍ବ ଦିନ। ତେଣୁ ଆଜି ତୁମର ଯେଉଁ ଦିନ ହେଇଥିବ ତାର ପୂର୍ବ ଦିନଟା ଆମର ଗତକାଲିକୁ ବୁଝେଇବ। ତେଣୁ ତାର ଉତ୍ତର ତୁମେ ସେଇ ଯାହା ହେବ ଲେଖିବ। ମୁଁ ସେ ଦୁଇଟି ଦିନ ଲେଖିନି, ତୁମେ ଦୁଇଟା ଦିନ ମନ ଦେଇକି ବୁଝିଲେ ସେ ଦୁଇଟାର ଉତ୍ତର ବୁଝିପାରିବ। ତେଣୁ ପିଲାମାନେ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ମନ ଦେଇକରି ତୁମେ ଶୁଣ ଆଉ ଦେଖ, ତାପରେ ତୁମେ ଭିଡ଼ିଓଟିକୁ ଭଲସେ ବୁଝିପାରିବ ଆଉ ଏ ପାଠ 16ର ଏଇ ପ୍ରଥମ ଭାଗର ଏଇ ଭିଡ଼ିଓଟିକୁ ଭଲସେ ବୁଝିପାରିବ। ଧନ୍ୟବାଦ।